ରାଧେକୃଷ୍ଣ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ଥରେ ମୁଁ ସ୍ୱାଗତମ କରୁଛି ଗୋଟିଏ ନୂଆ ମିନି ବ୍ଲଗ୍ରେ। ତ ଘରେ ତ ସବୁବେଳେ ରହିବା ପାଇଁ ଭଲ ଲାଗେନି, ତ ବେଳେବେଳେ ବାହାରକୁ ବୁଲାବୁଲି କରିବା ପାଇଁ ଆସିଲେ ବହୁତ ଭଲ ଲାଗେ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ। ଏଇ ଜାଗାଟି ହେଉଛି ରାଉରକେଲାରୁ ଟିକିଏ କିଛି ଅଳ୍ପ ଦୂରରେ ଜାଗାଟି। ଏ ଜାଗାଟିର ନାମ ହେଉଛି ଦେଉଧର। ତ ଏଠାକାର ଭ୍ୟୁଟା ଏତେ ମସ୍ତ ଥିଲା ଯେ ଆଉ ମୁଁ କହିବି କ'ଣ, ମାନେ ଦେଖିବାକୁ ଏତେ ସୁନ୍ଦର। ଏଠି ବୋଟିଂ ପାଇଁ ବି ଏ ଯେଉଁ ନଦୀ ଅଛି, ଏଥିରେ ତୁମେ ବୋଟିଂ କରିପାରିବେ। ତାପରେ ଏଠି ତୁମେ ଯିବା ପାଇଁ ନଦୀରେ କେତେ ସୁନ୍ଦର ରାସ୍ତା ତିଆରି ହେଇଛି, ତ ଆପଣମାନେ ବୁଲାବୁଲି କରିବେ। ତ ଆମେ ଆମ ଫ୍ୟାମିଲି ସହିତ ଆସିଛୁ। ତ ଯେଉଁ ନଦୀ ଧାରରେ ଛିଡ଼ା ହେଇ ସେପଟେ ଯେଉଁ ପାହାଡ଼ ଅଛି ଆଉ ଏପଟେ ଯେଉଁ ନଦୀ, ଭ୍ୟୁଟା ଜଷ୍ଟ ଏମେଜିଂ, ମାନେ ଭାବି ପାରିବେନି ଏତେ ସୁନ୍ଦର ଲାଗୁଛି। ମୋତେ ତ ଏଠୁ ଯିବା ପାଇଁ ହିଁ ଆଦୌ ଇଚ୍ଛା ହେଉନି। ଏଇଟା ଗୋଟେ ପିକନିକ୍ ପ୍ଲେସ୍ କହିଲେ ବି ଚଳେ। ଏତେ ସୁନ୍ଦର ଜାଗାଟି, ଆପଣମାନେ ଆସିଲେ ଦେଖିବେ କେତେ ସୁନ୍ଦର ଜାଗା, ଅତ୍ୟନ୍ତ ମନଲୋଭା। ମାନେ ପ୍ରକୃତିର ଦୃଶ୍ୟ ନ ଦେଖିଲେ ଆପଣମାନେ ଜାଣିପାରିବେନି। ତ ରଖୁଛି, ବାଏ ବାଏ ସାଙ୍ଗମାନେ।